ଦେଖା ଦେ ଦେଖିଆ। Hello friends, very very good morning, Radhe Radhe, ଜୟ ମା ମହାଲକ୍ଷ୍ମୀ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମଗଶିରର 2 ନମରପାଲି ଗୁରବାର। ତ ସକାଳୁଟା ମୁଇଁ ଉଠିଗଲିନ, ଇହାଦେ ଏଇଟା 5:30 ହେଇଛେ। ଗାଧି ଗୁଧା କରି ପୁରା ମୁଇଁ ପଲେଇ ଆସିଲିନ ଆର୍ ଯାଉଛେଁ ପୂଜା ପାଠ କରିଦେମି। ଆରୁ ଦଶମୀରେ ଗଲା ବର୍ଷ ବି ଦେଖେଇଛେଁ ପୂଜା ପାଠ ସବୁ। ଆରୁ ଇହାଦେ କିନି ହେନ୍ତା ପୁରା ସେମ୍ ଯେନ୍ତା କର୍ସି ପୂଜା ହେନ୍ତା କରି କରି ମହାଲକ୍ଷ୍ମୀଙ୍କୁ ବାହାରୁ ତ ବରଣ କରି କରି ଆନ୍ମି। ଆର୍ ଏନେ ଗୁଧେଇ ଗୁଧା କରି ମା ମହାଲକ୍ଷ୍ମୀଙ୍କୁ ମୁଁ ପହେଲା ବାଲଭୋଗ ଲଗେଇଦେସି। ତ ଠିକ୍ ଅଛେ, ଆଗ୍କେ ବି ଜାଣା କଲେ ବି ଯେନ୍ଟା ଭିଡ଼ିଓ ବନାମି ସେୟାର କର୍ମି। ବାବୁଜୀ ସକାଳ ସକାଳ ମାୟା ତୁଲୁଛନ୍, ଦେଖୁନ୍ କେଡ଼େ କେଡ଼େ ମାୟା। ୱାଓ, ଦେଖା ଦେ ଦେଖିଆ। କେତେ ଖାଇବ ହୋ ଦିନେକେ?
କିଏ ଆନା ପରି ତମକୁ ନିନ।
ତଲେ ପତର ବେଟ ବଜା ଥଉ ନି କଷିଟା ଦେ ଏଟା।
ନେଇ ସେ।
ଦେଖିଆ ଖୁସି। ଆସ, ଏ ହଳଦୀ ପତ୍ର ଛିଡ଼ା ମୁଁ ଛିଡ଼ା। ନୃସିଂହା ଡାଲିଟା ଧର, ଇଆଡ଼େ ଦେଖ।
ଗଛ।
ଦରକାର ପଡ଼ିଲେ ନେଇ ଆମା ନାଇଁ। ଏନ୍ତା ଶୁଖଲାଟା ତ ବି ହେସି।
ହଁ, ଓସ୍ ପଡ଼ିଯାଇଛି ଏଠି। ପାନି ପାନି ହେଇଛି ଦେଖ।
ଦେଖା ଦେଖା। ତାପରେ ଦେଖୁନ୍, ଏଇଟା ମୁଇଁ ହଳଦୀ ପତ୍ରେ ପିଠା କରିଛେଁ, ତୁଲି ଆନଲି ଯେନ୍ ଉପରୁ। ଆରୁ ମୁଇଁ ବହୁତ ଦିନ ତକ୍ କେଁ ଫୁଲ୍ ଗଛ କେଁ ଫୁଲ୍ ଗଛ କେଁ ବୋଲୁଥିଲି, କେନ୍ତା କା ଫୁଲ୍ ଫୁଲାନି ଫୁଟଲା ବୋଇଲି। ଆର୍ ଦେଖିଲି ନିନି ପତରକେ ଶୁଙ୍ଘି ହଳଦୀ ପତର ଭଳିଆ ଲାଗୁଥିଲା ବୋଲୁନ୍ ତ ସେ କେଦାର ଗୌରୀ ଗଛ କେଁ ବୋଲୁଥିଲି ଆର୍ ଭାବୁଥିଲି। ଦେଖିଲା ବେଲକେ ହଳଦୀ ପତର ଏ। ତ ଏଟା ଠିକ୍ ହଳଦୀ ପିଠା ବନେଇ ଦେସି ବୋଇଲି। ଆର୍ ଏଇଟା ବିରି ଚଉଲକେ ବେଲାକେ ବତୁରେଇଥିଲି, ରାତି ବାଟି ଦେଇଥିଲି। ଆର୍ ଆଜକା ଏଇଟା ଏନ୍ତା ତଲେ ତ ଇଟଲି ବନେଇ ଦଉଛେଁ ନଡ଼ିଆ ପୁର ଦେଇକରି, ଆର୍ ତା ଉପରେ କିନି ହଳଦୀ ପତ୍ରଟା ବି ଏନ୍ତା ପୁର ଦେଇକରି ପିଠା ବନେଇ ଦଉଛେଁ। ଆର୍ ଏଟାକେ ଏଣ୍ଡୁରି ପିଠା ବି ବୋଲସନ୍ ଯେ। ତ ଏଇଟା ହଳଦୀ ପତର ପିଠା ଏଇଟା ବୋଲଛେଁ ମୁଇଁ। ଏଇଟା ନଡ଼ିଆ ପୁର ଦେଇ ଦଉଛେଁ ଚିନି ସାଙ୍ଗେ। ଆର୍ ଏଟାକେ ଆଜିକା ପାଏନ୍ ଛଡ଼େଇ ଦେମି ନ। ଆରୁ 2 ନମ୍ବର ପାଲି ମୁଇଁ ଚକେଲ କରସି, ବିରିର ଚକେଲ। ତ ଏଟା ଚକେଲ ବି ବନାମି। ଆଉ ଏଇଟା ଇଟଲି ଭଳିଆ ଟିକେ କରିଦେସି ବୋଲଛେଁ। ହେଲେ ଉଷୁନା ଚଉଲରଟା ଟିକେ ବନାଲେ ଆମେ ଇଟଲି ଟିକେ ସଫ୍ଟ ନି ହେସି, ଅଲୁଆ ଚଉଲରଟା ଟିକେ ଟାଇଟ୍ ହେସି। ତ ଏଟା କରୁଛେଁ। ଆର୍ ଦେଖୁନ୍, ଏଟା ଭାତ ବି ହେଇଗଲାନ, ଖିରି ହେଇଗଲାନ। ତାରପରେ ଏଇଟା ପିଠଉ ରଖିଛେଁ, ଚକେଲ ବି ବନାମି ବୋଲିକରି। ଆଉ ଏଇଟା ସେ ହଳଦୀ ପତ୍ରର ପିଠା ଆରୁ ଏଇଟା ଇଟଲି ବି। ଆଉ ଏଇଟା ଖଟା ବନେଇ ଦେଇଛେଁ। ତାପରେ ଏଇଟା ଚକେଲ, ଇଥିରେ କିନି ଏଇଟା ଗୁଟା ତିନି ଥି ପୁର ଦେଇ ଦେଇଛେଁ, ନଡ଼ିଆ ପୁର ଦେଇକରି ଏଇଟା ଚକେଲ ବି ବନେଇ ଦେଇଛେଁ। ଆର୍ ଦେଖୁନ୍, ଏଇଟା ଭାଜି ଶାଗ ରାନ୍ଧି ଦେଇଛେଁ ତାର୍ ସାଙ୍ଗେ ଇଟଲି ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ଚନା ତରକାରୀ ବନେଇ ଦେଇଛେଁ, ଚନା ଆଲୁର ତରକାରୀ। ଆର୍ ଏଇଟା ମହାପୁରୁ ଠାରେ ଭୋଗ ବି ଲଗେଇଦେଲିନ। ଏଇଟା ଆମର୍ ଶଙ୍କର ଆସିଛନ୍, ଏଇଟା 4 ବଜେ ଆଡ଼େ, 3:30 4 ବଜେ ଆଡ଼େ ଯାଇଥିଲେ ହରିଶଙ୍କର ଆଡ଼େ। ତ ଆସିଲା ବେଲେ ତାଙ୍କର୍ ସାଙ୍ଗ ଗୁଟେକର୍ ସାଙ୍ଗେ ଏଇଟା ଆସିଛନ୍। ତ ଏଇଟା କଥାବାର୍ତ୍ତା ହଉଛନ୍। ତ ମୁଇଁ କିନି ଚକେଲ ଦେବାର୍ ଲାଗି କିନି ମତେ ଟିକେ ଲାଜ ଲାଗଲା।
ତ ମୁଇଁ ସାଙ୍ଗେ ସାଙ୍ଗେ ହେଟା ଉଇଲ୍ ଟିକେ କାଟି କରିକିନି ହେଟା ପକଡ଼ି ଦୁଇ ଘନା ଛାନିଦେଲି ଆର୍ ତାହାକୁ ଦେଇଛେଁ, ଖାଇକରି ତାପରେ ପଲେଇଛନ୍।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ କିନି ଟାଇମ୍ ହଉଛି 9 ବାଜିକରି 7 ମିନିଟ୍। ଆର୍ ଆଜି ଯେତେ ପୂଜା ପାଠ କଲି ହେଟା ଜଷ୍ଟ ଟିକେ ଦେଖାଲି, ଆର୍ କେନେ ମୁଇଁ ଭିଡ଼ିଓ ବନାଲି ଆର୍ ନି ବନେଇନ। ଆଗରୁ ତ ଦେଇଛେ ବି, ଗଲା ଦୁଇ ପାଲି ହେଲା ନ ଦେଲି ନ, ଯେନ୍ ବ୍ରତ ବାନ୍ଧିଥିଲି ଫାଷ୍ଟ ପାଲି ଗୁରବାର, ଫେନ୍ ଗଲା ବର୍ଷ, ତାର୍ ଗଲା ବର୍ଷ। ତ ସେନ୍ତା ଯେନ୍ତା ପୂଜା କରସି ସେନ୍ତା ଏକା କରିଥିଲି। ତ ହେତିର ଉପରେ ଆର୍ ମୁଇଁ କିଛି ସେୟାର ନି କରିନ। ଆପଣମାନେ ତ ଏଟା ଜାନିଯିବେ ନ, ଏନ୍ତା ପୂଜା କରିଥିଲି। ଆରୁ ଖାନା ପିନା ବି କାଣା କାଣା ବନେଇଥିଲି ହେଟା ଦେଖେଇ ଦେଇଥିଲି ଆପଣମାନଙ୍କୁ। ତାରପରେ କିନି ଆମେ ହେଟା ଖାଇଥିଲୁ ଆଜ୍ଞା ଆର୍ ମୁଇଁ, ଆରୁ ଆମର୍ ଶଙ୍କର ଆସିଥିଲେ ଯେନ୍ତାକି କହିଲି। ଆର୍ ଏଟା ରହ ରହ ବୋଲିକରି ବହୁତ କରି କହିଲି, ନାଇଁ ବୋଇଲେ। ବଲାଙ୍ଗୀରରେ ରହେସନ୍ କିନି, ତାଙ୍କର୍ ଘରକେ ତ ଯାଇଥିଲୁ, ରହିଛୁଁ ବି ଆଜ୍ଞା, ଯେନ୍ କାମ ଥିଲା ଯାଇଥିଲୁ, 5-6 ଦିନ ରହିଥିଲୁ ଯେ ତାଙ୍କର୍ ଘରେ ଏକା ରହିଥିଲୁ, କ୍ୱାର୍ଟରଟେ ନେଇଛନ୍ ଯେ। ତ ସେନେ ରହିବେ। ତ ମୁଇଁ କହିଲି କିନି କାଲି ସକାଲେ ଯିବ ବୋଇଲି ଯେ ବିଲକୁଲ ନି ବୋଇଲେ। ଆର୍ ହେଟା ଚାହା ଚୁଇ ଟିକେ ପିଇଲେ ଆରୁ ପଲାଲେ। ତାରପରେ ଆର୍ ମୁଇଁ କିଛି ଭିଡ଼ିଓ ନି ବନେଇ। ଆରୁ କାଲିର୍ ମୁଡ଼ କାନ୍ ଛଡ଼େଇ ଦେଇଛେଁ, ଗାଧି ଉଧା ଦେଇଛେଁ। ଆଜ୍ ସକାଲୁ ଫେନ୍, କାଲିର୍ ଫେନ୍ ରାତ ସରତା, ରାତ ସରତା ବଲସିନ, ରାତ ତ ଖାଲି ପାଏନ୍ ପାଏନ୍ର କାମ ଜାନିଛନ୍ ନ। ପୂଜା ପାଠ ହେଲେ ତ ସଫା ସୁତରା ହେଲେ, ବିନା ପାଏନ୍ ବିନା ତ ଆରୁ କାମ କରିନି ହୁଏ। ବୋଇଲେ ଏତେ ପୁରା ପାଏନ୍ ହେଇ ଦେଇଥିଲି କାଲିର୍। ତାପରେ ଯେ ସକାଲୁ ବି ବଢ଼ି ପୁରୁ ଉଠିକରି ଗାଧି ପାଧି କରି ରନ୍ଧା ବଢ଼ା ଇଆଡ଼େ ସିଆଡ଼େ ପାଏନ୍ କାଏନ୍ ହେଇ ଦେଇଥିଲି। ବେଲକେ ବୋଲଛନ୍ ମତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ, ଚେହେରା ବି ଦେଖିପାରୁଥିବେ ଜନା ପଡୁଛେ ହେନ୍ତା, ନାକ ବି ଚୁଟି ହେଲା ଭଳିଆ ଲାଗୁଛେ, ଶୁଭୁଛେ। ଆର୍ ଆଖି ଦୁଇଟା ବି ମୋର୍ ଲାଲ ଲାଲ ହେଇଯାଇଛେ ହେଲା। ଆରୁ ଖାଇବାର୍ ପିଇବାର୍ ଇହାଦେ କିନି ରାତିର ଲାଗି ବୋଇଲେ ଆଜ୍ଞା ଦୀକ୍ଷା କିନି ଭାତ ଖାଇବେ, ଆରୁ ମୁଇଁ କିନି କ୍ଷୀରି ଟିକେ ଖାଇଦେମି ଅଛି। ଏମାନେ ବି କ୍ଷୀରି ଖାଇବେ ବୋଇଲେ ଅଛି। ଚନା ତରକାରୀ ତ ବହୁତ ଅଛି, ଆଜ୍ ଖାଇକିରି କାଲ୍କି ଖାଇଲେ ବି ଚଲବା, ଏତ୍କି ଚନା ତରକାରୀ ଅଛି, ବହୁତ ବନେଇ ଦେଇଥିଲି। ଆର୍ ମୋର୍ ନାକ୍ କାନ୍ ଚୁଟି ହେଇଯାଉଛେ, ରୁନ୍ଧି ଆନଲା ଭଳିଆ ଲାଗୁଛେ, ଜର୍ ଜୁରା ହେବା କି କେନ୍ତା ଯେ, ଦିହି ତ ଟିକେ ଉଷୁମ ଉଷୁମ ଭଳିଆ ଲାଗୁଛେ ପାଏନ୍ କାଏନ୍ ହେଇକରି। ଫ୍ରେଣ୍ଡସ୍ ମାନେ, ଆର୍ କାଣା ଭିଡ଼ିଓ ଆଗକେ ବନାମି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯାଏସି ତୁନ୍ ଶାଗ୍ ଟିକେ ଗରମ କରିଦେମି, ଆଜ୍ଞା ଦୀକ୍ଷା ଖାଇଦେବେ। ତ ଆଶା କରୁଛେଁ ଆଜିର ଯେନ୍ ବ୍ଲଗ୍ଟା ଗଲା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବି ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଆପଣମାନେ କିନି ଲାଇକ୍ଟେ କରିବେ, ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଟିକେ ସେୟାର କରିବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।